ସେମାନେ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନ ରୋଲର ଫଟିକ ନ୍ୟୁଜ୍ ପାଇବେ। ଏଚ୍ ପଲ୍ଲୀରୁ ଦିଲ୍ଲୀ ମହାଶିବରାତ୍ରି ପାଳିତ। ସବୁ ଶୈବାଳୟରେ ଭକ୍ତଙ୍କର ଭିଡ଼। ରାତ ତକ୍ ଉପାସ ରହି ଦୀପ ଦର୍ଶନ କରିବେ ଭଗତମାନେ। ଇ ବାବଦେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଳା ଗାଁ କୁମ୍ଭାରୀ ଆରୁ ଭଗତମାନେ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍। ଆଜ୍ଞା।
ମୋର୍ ନାଁ ଗୋବିନ୍ଦ ନାୟକ। ମୁଇଁ କୁମ୍ଭାରୀରେ।
ହଁ, ଆପଣ ଏଠାନେ ଯେନ୍ ଆସିଛନ୍, କେନ୍ଥି ଲାଗି ଆସିଛନ୍?
ଇନକେ ମହାକାଲେଶ୍ୱରଙ୍କର ଦର୍ଶନ ଲାଗି ଆଇଛେ। ଆଜି ତ ମହାଶିବରାତ୍ରି ହେ ବୋଲେ ପୂଜା ପାଠ ଏ, ଜାଗର ଯାତ୍ରା ହେ। ଇ ମନ୍ଦିରଟା 500 ବର୍ଷ ଆଗରୁ ଅଜାମାନେ ବୁଢ଼ାମାନେ କହୁଥିଲେ, ଜମିଦାର ଆଇକରି ଇନୁ ସବୁ କରୁଥିଲା। ଆଜ ସବୁ ତାକର ଦାୟିତ୍ୱ ପଲେଇ ଯିବାରୁ ଗାଁର ସଭେ ନେଇକରି ଇ ମନ୍ଦିରର ତାମାନେ ରକ୍ଷଣାବେକ୍ଷଣ କରୁଛନ୍। ସଫା ସୁତୁରା କରି କରି ଠିକ୍ ଭାବେ ପୂଜା ବିଧି ବି ହଉଛେ। ଯେ ଜାଣା ମନସ୍କାମନା କରୁଛେ, ସେ ଜିନିଷ ଇନୁ ମିଲୁଛେ।
ତ ଆମର ଏ ମନ୍ଦିରର ସାଜ୍ଞା କାଣା ଅଛି?
ଇଥିର ସାଜ୍ଞା, ସବୁଠାରୁ ବଡ଼ ସାଜ୍ଞା ହଉଛେ, ଇନୁ ଯିଏ ଜାଣା ମାଗୁଛେ, ଇନୁ ସେ ଜିନିଷ ପାଉଛେ।
ସେ ପାଉଛି। ଠିକ୍ ଅଛି, ଧନ୍ୟବାଦ। ନା ଆଜ୍ଞା?
ମୋର୍ ନାଁ ହচ্ছে ସନ୍ତ ମହାପାତ୍ର। ଏ କୁମ୍ଭାରୀ ଗାଁ ଶିବ ମନ୍ଦିର ଗୋଟେ ଜଣେ
ପୂଜକ। ଆଜ୍ଞା, ତ ଇଏ ଶିବ ମହିମାକେ ନେଇକରି ଆର୍ ଶିବ ବାବଦେ ଆର୍ ଆଜିର ବାବଦେ କହୁନ୍।
ଆଜି ତ ମହାଶିବରାତ୍ରି ଆଉ ଆମର କୁମ୍ଭାରୀ ଗାଁର ମନ୍ଦିରରେ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ଆମର ଗାଁର ଯେନ୍ଟା କାଲେଶ୍ୱର ମନ୍ଦିରଟା, ମହାକାଲେଶ୍ୱରଟା ବହୁତ ପୁରୁଣା ଏ ଆଉ ବହୁତ ରଜା ତାନେ ରଜାମାନଙ୍କର ଅମଳରୁ ବହୁତ ଦୀର୍ଘ ଧର ଶହ ଶହ ବରଷ ପୁରୁଣା ମନ୍ଦିର।
ତ ଆଜିର ଯେନ୍ ଭକ୍ତମାନେ ଯେନ୍ ଆସୁଛନ୍, ତାଙ୍କର ବାବଦେ କହୁନ୍।
ନାଇଁ, ଆଜି ଆସୁଛନ୍ ଭକ୍ତମାନେ, ଯେନ୍ଟା ଆସୁଛନ୍, ନିଜେ ପୂଜା ପାଠ କରିକରି ତାନେ ସନ୍ତୁଷ୍ଟ ହେଇକରି ଯାଉଛନ୍। ତାଙ୍କର ଲାଗି ପ୍ରସାଦର ବୋଲି ବ୍ୟବସ୍ଥା କରାଯାଇଛି। ରାତି ପ୍ରୋଗ୍ରାମ ମାନେ ବୋଲି ରଖାହେଇଛି।
ଠିକ୍ ଅଛି, ଧନ୍ୟବାଦ। ସମଲେଇ ତରଫ ପର୍ଯ୍ୟାକେ ରଖିଥିବ ତ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟୋଟରକେ ମଝିରେ ମଝିରେ ଦଉଥିବ ହମଲାଇ। ଜୁହାର ମା ସମଲେଇ।